ହ୍ୟାଲୋ, ହାଏ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲକି ଥିବେ। Welcome କରୁଛେ ଆର ମୋର ଛୋଟିଆ ବ୍ଲଗ୍କେ, ଚିକି ତପନ ଲାଇଫଷ୍ଟାଇଲ୍କେ। ତ ଫ୍ରେଣ୍ଡସ୍, ଆମେ ସକାଳୁ ରେଡ଼ି ହେଇକରି ଇଟା ପଲେଇ ଯାଇଥିନୁ କଲେଜକେ ଗାଡ଼ିରେ। ଆଉ ଇଆଡ଼େ କିନି ହେଟା ଯେନ୍ ପାଏନ୍ ଥୁଆ ହେଇଛେ ଗାଡ଼ି ନେ, ଦେଖିପାରୁଥିବେ, ଗାଁରେ ପହରି ହଉଛେ, ସେଥିର୍ଲାଗି ଇଟା ଚାନ୍ଦୁଆ ଫାନ୍ଦୁଆ ବି ଟନା ହଉଛେ, ହେନେ ଖାଇବାକେ ଦେବେ ବୋଲିକରି। ଆମର୍ କଲେଜ ଯେନେ ଅଛେ, ସେନେ ଏକା ରନ୍ଧାବଢ଼ା କରାହଉଛେ। ଆଉ ଏଇଟା କିନି ସକାଲୁ ଏଇଟା ମୁଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଥିନି। ତ ଆମର୍ ସକାଲୁ କିନି ଇଟା ନାସ୍ତା ବନା ହେଇଥିଲା, ସିମିଆ ଉପମା। ତ ସିମିଆ ଉପମା ବହୁତ ଟେଷ୍ଟ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ତାପରେ ଇଆଡ଼େ କହୁଥିଲେ ପହରି ବାଲେ, ଆମର୍ ପହରି ନେ ଖାଇବ, ରନ୍ଧାବଢ଼ା ନାଇଁ କରନ କଲେଜରେ ବୋଲିକରି। ବାକି ପହେଲା ଦିନେ ପହରି ହଉଛେ, କେତେବେଲକେ ଖାନା ପିନା ଦେବେ କିଏ ଜାନିଛେ କହ। ତ ସେଆଡ଼େ ହେଥିର୍ଲାଗି ଆମେ ଡାଲମା କରିଥିନୁ, ଆର୍ ଇଆଡ଼େ ଖଟା କରାହେଇଥିଲା, ଆର୍ ସଲାଡ଼ କରାହେଇଥିଲା। ହେତୁ ଛୁଆମାନେ ଭୁକେ ହେଇଯିବେ ଯଦି ଲେଟ୍କେ ଦେଲେ ଖାଇବାର୍ ଲାଗି, ପହରି ଟାଇମ୍ ବି ହେବା କହ କିନି। ତ ସମର୍ କୋର୍ସ ଛୁଆମାନେ ଅଛନ୍, ହେତୁ ନୂଆ ଛୁଆମାନେ, ତ ସେମାନଙ୍କୁ ଟାଇମ୍ ହିସାବେ ଖାଇବାକେ ଦେବାର୍ ବହୁତ ଜରୁରୀ ଏ। ତ ସେଥିର୍ ଲାଗି ମୁଇଁ ତ କାଲି କହିଥିନି ଯେ ମୁଇଁ ଟିଟଲାଗଡ଼ ଆଇସିଛେଁ ବୋଲିକରି। ତ ଏଇଟା ମୁଇଁ ଆମର୍ ଯେନ୍ କଲେଜରେ କାମ୍ କରସି, ସେ କଲେଜକେ ଏଇଟା ମୁଇଁ ପଲେଇଥିନି ନ। ତ ସନ୍ଧ୍ୟାରେ କିନି ଏଇଟା ଛୁଆମାନଙ୍କୁ ପହରୀ ଦେଖି ଯିମୁ ବୋଲି କହିଲେ କିନି, ଆମେ ଏଇଟା ପହରୀ ଦେଖି ନେଇଥିନୁ। ବାକି ମୁଇଁ ସେମାନଙ୍କୁ କାହାକେ ବି ଭିଡ଼ିଓରେ ନେଇ ଆନେ ବୋଲେ ତ। ସେଥିର୍ ଲାଗି ଏଇଟା ଆମେ ଯାଇଥିନୁ ସମସ୍ତେ ବି ପହରୀ ଦେଖି। ଆଉ ପହରୀ ଦେଖିକରି ବହୁତ ଭଲ୍ ଲାଗଲା। ଭଗବାନକେ ଟିକେ ଦର୍ଶନ କଲେ ମନକେ ଶାନ୍ତି ଲାଗ୍ସି। ଆପଣମାନେ ସମସ୍ତେ ଜାଣିଥିବେ କି ଶାନ୍ତି କେତେ ଭଲ୍ ଲାଗ୍ସି ନି କହନ। ମତେ ତ ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଜରୁର ସେ କହିବେ। ତ ଇଆଡ଼େ ମୁଇଁ ଟିକେ ଭିଡ଼ିଓ କରି ପକାନି।
ମୁଇଁ ତମକୁ ନି ଦେଖାବାର କରି।
ମୋର୍ ମୁହେଁ ଯେରେ ବ୍ରଣ ଗୁଟେ ବାହାରିଥିଲା ଯେ ନି କହନ ରେ ବୁଆ, ପୁରା ଟୁଣ୍ ପାଖେ ପାଖେ ଜାନିଛ, ଭଲ୍ ନି ଲାଗୁଥାଏ, ମୁହଁ ଭଲ୍ ବି ନି ଦେଖା ଦଉଥିଲା ଜାନିଛ, ହେ ବ୍ରଣ ଲାଗି। ତ ଆମେ ତାର୍ ଆରକ ଦିନ ବି ଇଟା ଯାଇଥିନୁ ପହରୀ ଦେଖି, କାରଣ କିନି ଆମର୍ କଲେଜର ଅଧା କିଲୋମିଟର ପୁରା ପାଖେ ହଉଛେ ବୋଲେ ନି ଦେଖିଯିବ କେଁ କହ? 2-4 ମିନିଟ୍ ଲାଗ୍ବା ଚାଲିଯିବ ଯେ। ତ ସେଥିର୍ଲାଗି ଆମେ ଇଟା 2 ଦିନ କରି ଯାଇଥିନୁ ପହରୀ ଦେଖି। ତ ମୋର୍ ଭିଡ଼ିଓ ମୁଇଁ ଇନେ ଏଣ୍ଡ କରୁଛେଁ। ନେକ୍ସଟ ଦେଖା ହେବା ଗୁଟେ ନୂଆ ବ୍ଲଗ୍ରେ। Bye bye.